ଆଜିର ଭିଡ଼ିଓରେ ଆପଣମାନେ ଏମିତି କିଛି ଜିନିଷ ଦେଖିବାକୁ ପାଇବେ, ଯୋଉଟାକି ଆପଣମାନେ ଜମା ଜାଣିନଥିବେ। ତ ଚାଲନ୍ତୁ ଦେଖୁ ସେଟା କେମିତି କ'ଣ ହେଉଛି। ତାପରେ ମୁଁ ଟ୍ୟୁସନ୍ ଯିବା ପାଇଁ କ୍ଷୀର ଚୋତାଇ ପିଇ ଦେଇଥିଲି ଗୋଳିକି। ବ୍ୟାଗଟା ଖଟ ତଳୁ କାଢ଼ିଦେବା। ଏଇନା ସବୁ ରୁଟିନ୍ ହେରିକା ରେଡ଼ି କରି ଯିବି ଟ୍ୟୁସନ୍। ଭାଇ, କାଲି ରାତିରେ ଏତେ ସାରା ମେଘ ହେଇଥିଲା, ଯେତେ ଯାହେଲେ କାଦୁଅ ମାଦୁଅ ହେଇଥିବ, ତଥାପି ଦେଖିପାରୁଥିବେ ଇଏ ପୁରା ଟୋଟାକୁ ଯାଇ ସବୁ ତ ଆମ୍ବ ନେଇଯାଇଛି। ତାପରେ ଦେଖିବେ ମୋ ବୋଉ ମୋ ପାଇଁ 50 ଟଙ୍କା ରଖିଥିଲା କ'ଣ ଗୋଟେ ଖାଇବା ପାଇଁ। ଟ୍ୟୁସନ୍ରୁ ଆସି ମୁଁ ଦେଖିଲି ଯେ ଆଙ୍କ ଘର ପୁରା କାମ ଚାଲିଛି, ପ୍ଲାଷ୍ଟର ଚାଲିଛି। ଦେଖିପାରୁଥିବେ ପୁରା ବାପ ବୋଉ ମିଶି ପୁରା ସମସ୍ତେ କରୁଛନ୍ତି। ତାଙ୍କ ଘର ପ୍ଲାଷ୍ଟର ହେଲା, ସେଥିପାଇଁ ଦେଖିପାରୁଥିବେ ସେ ମୋ ଦିଟା ବ୍ୟାଟ୍ ବି ବାହାରକୁ କାଢ଼ିଦେଲେ। ଦେଖିପାରୁଥିବେ ଆମ କୁଲର ବି ବାହାରକୁ କଢ଼ା ହେଇଯାଇଛି। ଏଇଟା ପୁରା ଆମ ନୂଆ ଘର ହେଲା ପରେ ଯାଇ କୁଲରଟା ଆମ ଘରେ ରହିବ। ଏ ମୋ ପୁରୁଣା ଚପଲ ତ ଦେଖନ୍ତୁ ପୁରା କେତେ ଭଲ ଅଛି। ଆକୁ ପୁରା ସପ୍ତମ କ୍ଲାସ୍ ଯାଇ ପିନ୍ଧିଛି, ଆଉ ଜମା ଅଧିକା ପିନ୍ଧି। ଆଉ ମୋ ପୁରୁଣା ସାଇକେଲ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥା ହେଇଛି। ଏଇଟା ବି ବାହାରକୁ କଢ଼ା ହେଇଗଲା, କାହିଁକି ନା ଏଇଟା ଘର କାମ ହେଲେ ରଖିହେବନି। ଆଉ ଏଇ ଯୋଉ ଫ୍ୟାନ୍ଟା ଆପଣମାନେ ଦେଖନ୍ତୁ, ଏଇଟା ବର୍ଷେ ଖଣ୍ଡେ ଚାଲିଲା, ତାପରେ କ'ଣ ହେଲା, ଏଇଟା ପୁରା ମଝିରୁ ଦିଖଣ୍ଡ ହେଇଗଲା। ତାପରେ ମୁଁ ଦୋକାନ ଯାଇ ଗୋଟେ ଥଣ୍ଡା ପିଇଦେଲି, କାହିଁକି ନା ବହୁତ ଜୋରେ ଖରା ହଉଥିଲା, ଗରମ ବି ବହୁତ ଜୋରେ ହଉଥିଲା। ଏଇ ଦେଖ, ଆସି ଦିନ 12ଟା ହେଲେ ତଥାପି ଏଟା ଗାଧେଇଉନି, ଏତେ କୋଡ଼ିଆ। ଇଏ ଟ୍ୟାପ୍ଟା ଏତେ ହାଡ଼ୁଆ, ଦେଖିବେ ତ ଏତେ ଭିଡ଼ିଲେ ଜମା ଖୋଲୁନି ଭାଇ, ପୁରା ହାର୍ଡ ହେଇଗଲେ, କାହିଁକି ନା 4-5 ବର୍ଷ ହେଲା ସେମିତି ରହିଛି। ଭାଇ ଦେଖୁଛ, ଗୋଟେ ପିଲାର ଆଜି ବୋର୍ଡ ଏକ୍ଜାମ ରିଜଲ୍ଟ ବାହାରିବ, ତଥାପି ସେ ଆରାମସେ ବସି ଫୋନ୍ ଦେଖୁଛି, ସତୀ ପୁରା କିଛି ଜାଣିନି। ଆମ ଘରେ କୋଉ ଭଳିଆ ଆମ୍ବ ଅଛି, ମାନେ ସମସ୍ତଙ୍କ ଘରେ ପୁରା ଆମ୍ବ ଷ୍ଟକ୍ ହେଇକି ଅଛି। ଆମ ଘରେ ବି ଦେଖିବେ ଆମ୍ବୁଲ ପାଇଁ ଦେଖିବେ କେତେ ସାରା ଆମ୍ବ ଅଛି। ଘରକୁ ଆସି ପଖାଳୁ ମ୍ୟାଗି ଟିକେ ଖାଇଦେଲି, କାହିଁକି ନା ବହୁତ ଜୋରେ ଭୋକ ହଉଥିଲା। ପଖାଳ ଖାଇଦେଲେ ପୁରା ଗରମ ଦିନରେ ଜମା ଗରମ ହବନି। ଭାଇ ଦେଖୁଛ, ଆମ ଗଛରେ ଆମ୍ବ ହେଲେ ପୁରା କେତେ ବର୍ଷ ପରେ ଯାଇକି ଆମ ଗଛରେ ଆମ୍ବ ହେଲା। ପୁରା ଆକୁ ଏଥର ଖିଆ ହବ ଆଉ ବିକା ହବ ବି।